Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, 1 ତାରିଖ ଦିନର ଭିଡ଼ିଓ। ତ 1 ତାରିଖ ଦିନ ଆମ ବାବୁର ଜନ୍ମଦିନ, ତାର ବାର୍ଥଡେ ଅଛି। ତ ସିଏ ଦେଖନ୍ତୁ କେତେ ସାରା ଚକୋଲେଟ୍ ନେଇକି ଆସିଛି। ଏବେ ଯାଇଥିଲା ସିଏ ସୁପର ମାର୍କେଟ, ତ ସେଇଠୁ ଚକୋଲେଟ୍ ନେଇକି ଆସିଛି, ସ୍କୁଲରେ ବାଣ୍ଟିବ କହିକି ପିଲାମାନଙ୍କୁ। ତ ଏଇଟା ଦେଖନ୍ତୁ, ସେ ଡୋରେମନ୍ ଚକୋଲେଟ୍ ନେଇକି ଆସିଛି। ତ ସେଇଟା ଆଗରୁ ସେ ଦେଖିଥିଲା ନେଇକି ଆସିବ କହିକି, ତ ସେଇ ଚକୋଲେଟ୍ଟା ନେଇକି ଆସିଛି। ତ ଦେଖନ୍ତୁ, ତ ସୁପର ମାର୍କେଟରୁ ଚକୋଲେଟ୍ ଆଣିଥିଲା ଆଉ କିଛି ଘର ପାଇଁ ରାସନ ସାମାନ ବି ଆସିଥିଲା। ତାପରେ ଏଇଠି ଦେଖନ୍ତୁ, ଗୋଟେ ଟେବୁଲ୍ ଫ୍ୟାନ୍ ବି ଆଣିଥିଲେ। ଏବେ କ'ଣ ନା ଆମର ସିଲିଂ ଫ୍ୟାନ୍ଟା କ'ଣ ହେଇଛି ନା ଖରାପ ହେଇଯାଇଛି, ତ ଚାଲୁନି ସେ ଭଲ ଭାବରେ। ତ ଏବେ ଟିକେ ଗରମ ବି ଷ୍ଟାର୍ଟ ହେଇଗଲାଣି, ତ ସେଇଥିପାଇଁ ବୋଲି ଗୋଟେ ଟେବୁଲ୍ ଫ୍ୟାନ୍ ଆଣିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ବଜାଜର ଅଛି। ତ ଏବେ ଆକୁ ଖୋଲିକି ଏବେ ତାକୁ ଫିଟିଂ କରିବେ, ହଜବେଣ୍ଡ କରିବେ ଫିଟିଂ, ଫିଟିଂ କରିକି ଲଗେଇବେ। ତାପରେ ଆମ ବାବୁର ଆଜି ଜନ୍ମଦିନ ଅଛି, ବାର୍ଥଡେ ଅଛି। ତ ତା ପାଇଁ ବି ଗୋଟେ ଛୋଟ କେକ୍ ଗୋଟେ ଘରେ ବନେଇବି। ଏବେ ଆଉ ଆମେ କାହାକୁ ଡାକିବୁନୁ କି ଏତେ କିଛି ସେଲିବ୍ରେଟ୍ କରିବୁନୁ, ଆମେ ଏମିତି ଘରେ ହିଁ ଟିକେ କରିଦେବୁ। କାହିଁକିନା ଏବେ ପିଲାମାନଙ୍କର, ସବୁ ପିଲାମାନଙ୍କର ଏବେ ଏକ୍ଜାମ୍ ଚାଲିଛି, ତ ଡାକିଲେ ବି କିଏ ବି ଆସିବେନି। ତ ସେଇଥିପାଇଁ ଆମେ ଘରେ ହିଁ କରିଦେବୁ ଟିକେ। ତ ଏଇଠି ଦେଖନ୍ତୁ, ଆମର ଫ୍ୟାନ୍କୁ ପୁରା ଖୋଲି ଦେଇଛନ୍ତି, ତ ଏବେ ତାକୁ ଫିଟିଂ କରିବେ। ତ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ଆଜିର ଭ୍ଲଗ୍ଟା ଛୋଟ ଭ୍ଲଗ୍ଟା, ତ ଆପଣମାନେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଟେବୁଲ୍ ଫ୍ୟାନ୍ଟା ଏବେ ଫିଟିଂ କରିଦେଇଛନ୍ତି। ତ ଏଇଠି ରଖାହେଇଛି ଟେବୁଲ୍ ଉପରେ। ତ ଦେଖନ୍ତୁ, ଆଉ ଦିନ ସାରା କିଛି ଆଉ ଭିଡ଼ିଓ ସୁଟ୍ କରିନଥିଲି। ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ହଜବେଣ୍ଡ ଯାଇଥିଲେ ତାଙ୍କ କାମରେ, ହିଲଟପ୍ ଯାଇଥିଲେ ଆଜି। ତ ହିଲଟପ୍ ପଟେ ନା ବହୁତ ପଣସ ଗଛ ଅଛି, ତ ସେଇଠୁ ଆଜି ଗୋଟେ ପଣସଟେ ନେଇକି ଆସିଛନ୍ତି। ତ ଏଇ ବର୍ଷର ପ୍ରଥମ ପଣସ ଆଣିଛନ୍ତି। ତ ସେପଟେ ହିଲଟପ୍ ପଟେ ବହୁତ ପଣସ ଗଛ ଅଛି ଆଉ ପଣସ ବି ବହୁତ ସାରା ଫଳିଛି। ଆଉ ଗୋଟେ ପଣସ ଆଜି ଆଣିଥିଲେ, ତ ସେଇଟାକୁ ଏବେ ହଜବେଣ୍ଡ କାଟିବେ। ତ ଆକୁ ଆଜି ରାତିରେ ହେବ ପଣସ ତରକାରୀ। ତ ସେଇଥିପାଇଁ ଆଉ ପଣସଟା ହଜବେଣ୍ଡକୁ ବହୁତ ପସନ୍ଦ, ଆଉ ମୋତେ ବି ପସନ୍ଦ, ପିଲାମାନଙ୍କୁ ବି ବହୁତ ପସନ୍ଦ। ତ ସେଇଥିପାଇଁ ଆଜି ଆଣିଥିଲେ। ଏବେ 3-4 ଦିନ ତକ ଯିବେ ସେପଟେ, ମାନେ ହିଲଟପ୍ ପଟେ ଯିବେ କାମରେ। ତ ସେଇଠୁ ଗଲେ ସେଇଠୁ ଆହୁରି ବି ଆଣିବେ। ତ ଏବେ ଗୋଟେ ଆଣିଥିଲେ, ତ ତାକୁ ଏବେ କାଟୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଆଜି ବାବୁର ବର୍ଥଡ଼େ ପାଇଁ ମୁଁ ଗୋଟେ କେକ୍ ବନେଇଥିଲି ଘରେ। ତ କେକ୍ଟା ମାନେ ଦିନ ବେଳୁ ହିଁ ବନେଇଥିଲି। ତ ଏବେ ତାକୁ ଟିକେ ସଜେଇ ଦେଉଛି। ଏବେ ସନ୍ଧ୍ୟା 6ଟା ହେଇଗଲାଣି, ତ ଏବେ କେକ୍ଟାକୁ କାଟିବା। ତ ସେଇଥିପାଇଁ ଦେଖନ୍ତୁ, ମୁଁ କ୍ରିମ୍ରେ ଟିକେ ନାଁ ଲେଖି ଦେଉଛି। ତ କ୍ରିମ୍ରେ ନାଁ ଲେଖିକି ଟିକେ ସଜେଇ ଦେଇଛି। ତ ହେଇଗଲା ଆମର କେକ୍ ଏବେ ରେଡ଼ି। ତ ଘରେ ବି ଟିକେ ଅଳ୍ପ ଟିକେ ସଜେଇ ଦେବା, ତାପରେ ଯାଇକି କେକ୍ କାଟିବା। ସନ୍ଧ୍ୟା ଟାଇମ୍ରେ କେକ୍ଟା କାଟିଲା ପରେ ତାପରେ ରୋଷେଇ କରିକି ଖାଇବା। ଆଉ ଏବେ ତ ପିଲାମାନଙ୍କର ଏକ୍ଜାମ୍, 3 ଜଣ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ବି ଆମେ ଆଉ କାହାକୁ ଡାକିନୁ ଏତେ। ଘରେ ହିଁ ଏମିତି ଅଳ୍ପ ଟିକେ କରିକି ଆମେ ସେଲିବ୍ରେଟ୍ କରିଦେବୁ। ତ ଦେଖନ୍ତୁ, ଏଠି ସବୁ କିଛି ସଜେଇକି ରଖିଦେଇଛନ୍ତି।
चले पहले फूंके। Happy birthday to you. Happy birthday to you. Happy birthday dear Ambe to you. Happy birthday. Ready? On. On. Yeah.
ତ ଦେଖନ୍ତୁ, ଆମର କେକ୍ କଟିଂ ସରିଲା ପରେ ଏଇଠି ପିଲାମାନେ କେକ୍ କାଟିକି ଖାଉଛନ୍ତି। ଆଉ ଆଜିର କେକ୍ଟା ବହୁତ ସ୍ମୁଥ୍ ହେଇଥିଲା ଆଉ ବହୁତ ଭଲ ଟେଷ୍ଟି ବି ବନିଥିଲା। ତ ଘରେ ହିଁ ବନେଇଥିଲି କେକ୍ଟା। ତାପରେ ଦେଖନ୍ତୁ, ଆମର ଏବେ ରୋଷେଇ ବି ସବୁ କାମ ସରିଯାଇଛି। ତ ରୋଷେଇରେ ଦେଖନ୍ତୁ, ପଣସ ତରକାରୀ, ଡାଲି, ଭାତ ଆଉ ଚଣା ଭଜା ହେଇଛି। ତ ଆଜିର ରୋଷେଇରେ ଏସବୁ ହିଁ ଥିଲା। ତ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।